ଢେଙ୍କାନାଳ କାଇମାଟି ଠାରୁ କିଛି ବାଟ ଗଲେ ପଡ଼ିଥାଏ ନାଗନା ଗାଁ। ଆଉ ଗ୍ରାମର ଶେଷ ପ୍ରାନ୍ତରେ ବ୍ରାହ୍ମଣୀ ନଦୀ କୂଳରେ ନାଗନାଥେଶ୍ୱର ମହାଦେବଙ୍କର ପ୍ରାଚୀନ ମନ୍ଦିର ରହିଛି। କୁହାଯାଏ ଯେ ଶ୍ରୀ ନାଗନାଥେଶ୍ୱର ମନ୍ଦିରଟି ବହୁତ ପ୍ରାଚୀନ, ଏପରିକି 3000 ବର୍ଷରୁ ବି ଅଧିକ ପୁରୁଣା ହେବ। କିଛି ଐତିହାସିକଙ୍କ ମତରେ କେଶରୀ ବଂଶୀୟ ଶାସକଙ୍କ ଦ୍ୱାରା ନିର୍ମିତ ମନ୍ଦିରର ଭଗ୍ନାବଶେଷ ଉପରେ ବର୍ତ୍ତମାନର ଏହି ମନ୍ଦିରଟି ଗଙ୍ଗବଂଶୀୟ ଶାସକ ଅନଙ୍ଗଭୀମ ଦେବ ତୃତୀୟଙ୍କ ଦ୍ୱାରା ନିର୍ମାଣ ହୋଇଛି। ଅନ୍ୟ କେତେକ ଐତିହାସିକଙ୍କ ମତରେ ପୂର୍ବେ ଏଠାରେ ନାଗବଂଶୀୟ ନୃପତିମାନେ ଶାସନ କରୁଥିଲେ, ଆଉ ସେହି ନାଗବଂଶୀ ଶାସକଙ୍କ ଦ୍ୱାରା ନାଗନାଥ ଅବା ନାଗନାଥେଶ୍ୱର ମନ୍ଦିରଟି ପ୍ରତିଷ୍ଠା ହୋଇଥିଲା। ତେବେ କୁହାଯାଏ ଯେ ଏହି ଶିବଲିଙ୍ଗଟି ଭାରତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ମନ୍ଦିରର ମୂଳ ବିମାନଟି ରେଖ ଶୈଳୀରେ ନିର୍ମିତ ହୋଇଥିବା ବେଳେ ଜଗମୋହନଟି ପୀଢ଼ ଶୈଳୀରେ ନିର୍ମିତ ହୋଇଛି। ମନ୍ଦିରଟି ମଧ୍ୟ ଭୂମି ପତନଠାରୁ ବହୁ ନିଚରେ ରହିଛି। ଜଗମୋହନର ଉଭୟ ପାର୍ଶ୍ୱରେ ରାଜକୀୟ ଠାଣିରେ ଉପବିଷ୍ଟ ମୁଦ୍ରାରେ ଦୁଇଟି ପ୍ରତିମା ରହିଛି, ଯାହାକି ଗଙ୍ଗବଂଶୀୟ ଶାସକ ଅନଙ୍ଗ ଭୀମଦେବ ତୃତୀୟଙ୍କର ବୋଲି ଅନୁମାନ କରାଯାଇଥାଏ। Bureau report, rising Odisha.